ସାଙ୍ଗମାନେ, କେମିତି ଅଛନ୍ତି? ତ ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଏଇଠି ଦେଖନ୍ତୁ, ବାହାଘରର ବର୍ତ୍ତମାନ କର୍ମ ଷ୍ଟାର୍ଟ ହେଇଗଲା। ବାହାଘର ତ ପ୍ରଥମ କର୍ମ ବର ମାନେ ବସେ, ତାପରେ ଯାଇକି ଦ୍ୱିତୀୟ କର୍ମ ବେଳକୁ କନ୍ୟାକୁ ଡକା ହୁଏ। ତ ବରର ପ୍ରଥମ କର୍ମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ତାପରେ ଏବେ କନ୍ୟା ଆମର ଆସିବ। ତ ଚାଲନ୍ତୁ, ଆମ ବୋହୂର ଏଣ୍ଟ୍ରି କେମିତି ହେଉଛି ଦେଖିବା। ଏବେ ଦେଖନ୍ତୁ, ଆମ ବୋହୂ ପଳେଇ ଆସିଲା। ୟା ପରେ ଆମର ବାହାଘର କର୍ମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ବାହାଘର ଦେଖିବା।
ପାନଟା ତୋ ଆଡ଼କୁ ମୁହଁ କରେ, ଏପଟକୁ ବୁଲା ପାନଟା। ପାନଟା କେମିତି? ବାସ୍, ଖୋଲେ।
ଟିକେ କ୍ୟାମେରା।
ଏମିତି ତ, ଏମିତି ହାତ ମାତା କେମିତି? ହଁ, ଏମିତି ଧର। ହଁ, ଏମିତି କର, ଏମିତି। ମୋ ହାତଟା କେମିତି ଅଛି? ଏମିତି।
ଟିକେ ଆଗକୁ।
ତ ଏଇଠି ସବୁ ବନ୍ଦାଣ ଚାଲିଛି। ତାଙ୍କ ଘର ଲୋକ ସବୁ ଏଠି ବେଦୀରେ ଯେଉଁ ବନ୍ଦା ହୁଏ, ତ ଏଇଠି ସବୁ ବନ୍ଦଉଛନ୍ତି। ବାହାଘର ବର୍ତ୍ତମାନ ସରିଗଲା, ଏବେ ବନ୍ଦାଣ କାମ ଆରମ୍ଭ ହେଲା।
ତିତିଲ ସାଇଡ୍ କି ପଳା।
ଆମେ ତିନି ଜଣ କେମିତି ଅନିଦ୍ରା ହେଇକି ଅନେଇଛୁ ଚାତକ ଭଳିଆ, କେତେବେଳେ ବାହାଘର ସରିବ, ଆମେ ବୋହୂକୁ ନେଇକି ଯିବୁ।
ହଁ, ସେ ଖାଇବେ ବା
ଆଜ୍ଞା।
ସେଇଟା ଖାଇବ, ସେ ତାର ସେଇଟା ଖାଇବ।
ବାପା ପାଟିରେ ଆଉ ନଥିଲା ତାର।
କୋଳରେ ଗୋଟେ ତରକାରୀ ଖାଇ ଦେଇଥିଲା।
ସିଏ ବି ତ ସେଇଆ କରିବେ ବୋଧେ।
ବର୍ତ୍ତମାନ ବିଦାୟ ବି ହେଇଗଲା, ଆମେ ଚାଲିଲୁ ଏବେ ଘରକୁ। ଆମେ ଘରେ ପହଞ୍ଚିଲା ପରେ welcome କେମିତି ହେଉଛି ଦେଖିବା। ମାମୁଁ ଚା ପିଇବେ।
ହଁ, ପଛରେ ଆଉ କିଛି
ଏଇଟା ନେଇଯା, ଇଏ ପାଖକୁ କାଳେ ନେଇଯା, ଏଇ ଗେଟ୍ ପାଖକୁ ରହିଥା, ହେଇଠି ଠିଆ କରେ, ଏଇ ଗେଟ୍।
ହଁ, କରୁଛି ବା।
ଆଲୋ, କଣ ଧୁଇ କୁଆଡ଼େ ଗଲୁ? ଘଣ୍ଟେ ଠିଆ କଲୁ।
ଆଣିଛୁ। ହେଠୁ
ଏଇଠୁ ଏବେ ସେ ଚିତା ଦେଇ ଦେଇକା ଘର ଭିତରକୁ ଯିବ, ଯେଉଁଟାକି ଆମ ଓଡ଼ିଆ କଲଚରରେ ଅଛି। ତ ଚାଲନ୍ତୁ।
ବୁଡେଇ ବୁଡେଇ ଥରେ ବୁଡେଇବ, ଥରେ ମାରିବ।
ନାଇଁ, ହାତରେ ଅଛି, ଦି ଚାରିଟା ପକେଇ ଦେ କହ। ହଁ ମ, କହୁଛୁ ପାଞ୍ଚ ପକା।
ଆସେ ଆସେ।
ଡଲି ହେଇ ଠିଆ ହେଇଥା।
ହେଇ।
ଆଉ ଦିଅ, ତାଙ୍କର ଦିଅ, ପାଉନାହାନ୍ତି ଆଉ।
ଝିଅର ଭାଇ କୁଆଡ଼େ ଗଲେ?
ଗଲା କି ମା?
ଏ ପ୍ରଥମଟା।
ଦିଅ, ତମେ ପାଉନାହାନ୍ତି ଆଉ।
ଏଇଠି ଟିକେ ମୁଁ ଏପଟେ ଭିଡ଼ିଓ
ତମେ ଏପଟକୁ ଯାଆନି।
ଅଛନ୍ତି ବାହାରକୁ ଯାଉନ, ବାହାର ନାଇଁ, ଉପରେ।
ହେଲା, ନେଇକି ଯା।
ଛାଡ଼, ବାଟ ମୋ ଝିଅକୁ ଛାଡ଼ିଦିଅ। ଆଉ ହସନି।
ଏଇଠି ଚାଲ।
ପକା ମା। ଚାଲ, ଯେମିତି ବତା ହେଇଛି। ଛାଡୁନୁ।
ତମେ ଯା।
ମାଡ।
କଣ ମ, ରହ ମ, ମୁଁ ଗୋଟେ ପକେଇ ଦେଇଦିଏ ତାକୁ।
ସଇଲା ବା, ହଁ ଯା କର କର, ମୁଁ ଯାଉଛି।
ପୁଅ କାନ୍ଦିଲାଣି, ଉପରେ ଶୋଇଛି, ଶୁଭୁଛି କାନ୍ଦୁଛି।
ନାଇଁ ନାଇଁ, ସେ
ଇଏ ହଁ, ଭାଉଜ ଅଛନ୍ତି, ଧରିଛନ୍ତି।
New entry. Welcome, welcome କର।
Welcome, welcome.
ବସିବେ କାଳେ ଚାଉଳ ଖାଇଦେବେ।
ହଁ, ଏଇଠି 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 ଏଇଠି।
ଠାକୁର ଘରକୁ ଯାଉଛନ୍ତି, ତାପରେ ଆସିବ।
ହଁ, ଇଆଡ଼େ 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 ଇଆଡ଼େ। ମୁଁ ତ ଆଇଲା ବେଳେ ବାଟ ଭୁଲି ଯାଇଥିଲି।
ପୁଅ ପାଣି ବୋତଲ।
ହଁ।
ହଉ, ଲମ୍ବା ହେଇଛି ତ ହେଇଛି, ଆଉ କଣ କରିବା?
ମୁଁ କହିଲି କେତେ ବାଟ ଆଉ ଅଛି। ନାଇଁ ନାଇଁ, ମୋ ବେଳେ ଏଠି ରୋଷେଇ ଘରେ ଥିଲେ ନା, ରୋଷେଇ ଘରେ ଇଶାନ ଥିଲେ। ହଁ, ଏଠି ରୋଷେଇ ଘରେ ଥିଲେ। ମୁଁ ଏପଟକୁ ଯାଇଥିଲି, ସେ ଏପଟକୁ ଯାଉଛି। ଭଲରେ ପକେଇ ପକେଇ ଆସେ, ଯେମିତି ଦାଗା ହବ।
ଦାବି ଦେ ପୁରା।
ତାର ଭଲ ଚିତା ହଉଛି ଆଉ।
ଚାଲ ଘରକୁ ଚାଲ। ହଁ, ହେଇଗଲା। ଇଶାନ ସିଧା ଯା। ଅଣ୍ଟା କଣ ହେଇଯିବ। ହେଇଠି ହେଇଠି ହେଇଠି। ଏଇ ବୋତଲ ଯୋଉ ଠିଆ ହେଇନି ଚାଉଳଟା ହେଇଠି। ହଁ ହଁ, ସେତିକି।
ଆଗରୁ ଜାଣିଲିଣି ତମେ ଘରର ସଦସ୍ୟ ହେଇଗଲ।
ଭଲରେ ମା ବୁଢା ଆସ।
ରହ, ସିଏ ଆଗକୁ।
ମୋଟା କହିଗଲାଣି।
ଚାଲ। ନା, ହାତ ଥାଉ। ମାଇଁ ବସ।
ଚାଉଳ ଯୋଡ଼େ ଇଶାଣ ଥୋଇଦବ।
ହଁ, ଚାଲେ। ହାତରେ ଥୋଇବ ନା ମାଇଁ? ସେ ଉଠିଲେ ଆମର ମାଇକ୍ ଦରକାର ନାହିଁ।
ଆଉ କିଏ? ଆଉ ତମ ଜେନି ମାଉସୀ।
ମୋର।
ଜୋରେ ଫୋପାଡ଼େ। ହଁ, ଜୋରେ ଫୋପାଡ଼େ। ହଁ, ଏ କବାଟା ଦେଇଦେଲ। କଣ ଚାଉଳ ନବ।
ଭଲ।
ଡାଲି ବସ।
ଲିପା ଭାଉଜ କୁଆଡ଼େ ଗଲେ?
ସେ ଘୋଡ଼ା ଉଡ଼େଇ ବଇଛି ଲିତୁକୁ ଦେଖେ। ଆଲୋ, ତୁ କଣ ବୋଉ ବଇଛୁ ପଛପଟେ?
ସେ ପଛଟି ଭଲସେ ଛାଟ।
ଏବେ ପ୍ରାକ୍ଟିସ କରି ଆସିଲା ବେଳକୁ କରୁଛନ୍ତି।
ଏପଟ ଛାଟିଲ, ଲେଫ୍ଟ ସାଇଡ୍ କୁ କରିକି।
ଚାଉଳ ଖେଳ ପରେ ଆମେ ଯାଇଥିଲୁ, ସବୁ ରେଷ୍ଟ ନେଇଯାଇଥିଲୁ। ତ ଏଇଟା ହେଲା ନେକ୍ସଟ ମର୍ଣ୍ଣିଂ।
ଏସବୁ ଗୋଟେ ଗୋଟେ ଅବିକଳ ତୋ ପାଇଁ ହେଲା।
ତ ବୋଉ ତ ଆସିକି ପହଞ୍ଚିଲା, ସେ ଅଲରେଡ଼ି ହେଇଯାଇଥିଲା ଭୋର 5ଟା ଖଣ୍ଡେ।
ମୁଁ ହଉଛି ବିକଳ ତୋ ପାଇଁ। ବୁଝିଲ ନା?
ତ ତାପରେ ଆମେ ବାହାରିଥିଲୁ, କାହିଁକିନା ଗୁରୁବାର ଥିଲା।
ୱାଓ, କିଏ ବନେଇଛି?
ବୋଉ କେଉଁଠି ବାହାରେ କିଛି ମାନେ ପିଆଜ ରସୁଣ ଯେଉଁ ହେଇଥାଏ, ବୋଉ କିଛି ଖାଆନ୍ତିନି।
ଖୁଡି ବନେଇ ଦେଇଛନ୍ତି, ଦେଖି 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 ଦେଖି। କେତେ ସୁନ୍ଦର ହେଇଛି।
ତ ତେଣୁକରି ଆମକୁ ପୁଣି ତାପରେ ଶୁକ୍ରବାର ହେଇଯିବ ନା, ଶୁକ୍ରବାର ଭୋଜି, ତ ବୋଉଙ୍କ ଖାଇବାର ପ୍ରୋବ୍ଲେମ୍।
ବଢିଆ ହେଇଛି।
ତ ଆମେ ପଳେଇ ଆସିଥିଲୁ ବୋଉଙ୍କୁ ଛାଡ଼ିବା ପାଇଁ। ତ ଏଇଠି ଆସିଲା ଆସିକି ସେ ମୋତେ ଅଳତା ଲଗାଲଗି କରିକି ଛାଡ଼ୁଛି। ତ ଚାଲନ୍ତୁ ଯିବା। ତ ଆସିଲା ପରେ ଏଇଠି ଗୋଟେ ମାନେ ଗାଙ୍ଗୁରାମରେ ଆମେ ରହିଥିଲୁ, ଯେଉଁଟାକି ପୁରା ମାନେ ପିଆଜ ରସୁଣ ହୁଏନି, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ସବୁ ଜଳଖିଆ ମିଳେ। ତ ବୋଉ ଏଇଠି ତ କିଛି ଖାଇବେନି ନା, ତ ସେ ମିଠା ଟିକେ ଖାଲି ଖାଇଥିଲେ। ଆମେ ତାଙ୍କ ସହିତ ବି ଟିକେ ଟିକେ ଖାଇଥିଲୁ, ବଟ୍ ଆମେ ମିଠା ଖାଇନଥିଲୁ, ଦହିବରା ଖାଇଥିଲୁ।
ତ ବୋହୂ ଆମେ ଏଠି ଖାଇକି ବାହାରିକି ଆସିଲୁ। ପୁଣି ଆମକୁ ଭୋଜିରେ ଯିବାର ଅଛି। ତ ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଭଲ ପ୍ଲେଟଟା ଥୋଇ ଖାଉନ, ଥୋଇକି ଖାଉନ।